ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନର ଅପେକ୍ଷା ପରେ ଫାଇନାଲି IBPS ତରଫରୁ ଓଡ଼ିଶା ଭିତରେ ଯେତୋଟି ବି ଗ୍ରାମୀଣ ଲେଭେଲରେ ବ୍ୟାଙ୍କ ରହିଛି, ବ୍ୟାଙ୍କ ଗୁଡ଼ିକରେ ଆମର ଦେଖନ୍ତୁ ଅଫିସର ପୋଷ୍ଟରେ ଭେକେନ୍ସି ବାହାରି ସାରିଛି। ବେସିକାଲି ଗ୍ରାମୀଣ ଲେଭେଲରେ ବ୍ୟାଙ୍କ କ'ଣ? ଦେଖନ୍ତୁ, ଗ୍ରାମୀଣ ଆପଣ ନାଁରୁ ହିଁ ଜାଣିପାରୁଥିବେ ଯେ ଆପଣଙ୍କ ଯଦି ଗାଁରେ ବ୍ୟାଙ୍କ ରହିଛି, ତ ସେଇ ବ୍ୟାଙ୍କରେ ଆପଣଙ୍କର ଜବ୍ ରହୁଛି। ଯଦି ଆପଣଙ୍କ ଗାଁରେ ବ୍ୟାଙ୍କ ନାହିଁ, ଯଦି ଆପଣଙ୍କ ପଞ୍ଚାୟତ ଭିତରେ ଅଛି କିମ୍ବା ଆପଣଙ୍କ ପାଖ ଏରିଆରେ କେଉଁଠି ବ୍ୟାଙ୍କ ଅଛି ବା ଆପଣଙ୍କର ଯଦି ବ୍ଲକ ଭିତରେ କୌଣସି ବ୍ୟାଙ୍କ ଅଛି ବା ବ୍ୟାଙ୍କର ବ୍ରାଞ୍ଚ ଅଛି, ତ ସେଇ ବ୍ରାଞ୍ଚରେ ଆପଣଙ୍କର ଏଠି ଅଫିସର ପୋଷ୍ଟରେ ଭେକେନ୍ସି ବାହାରିଛି, ଯେଉଁ ପୋଷ୍ଟକୁ ଚାହିଁଲେ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଜବ୍ଟିକୁ କରିପାରିବେ। ଆଣ୍ଡ ଏହି ବର୍ଷରେ ଯେଉଁ ଆମର ଟୋଟାଲ୍ ଉପରେ ପୋଷ୍ଟ ବାହାରିଛି, ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହିଛି 10,313 ଗୋଟି ପଦବୀରେ ଭେକେନ୍ସି, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି ବୋଲି କହିପାରିବା। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଜ ନିଜ ଗାଁ ବା ନିଜ ନିଜ ଏରିଆରେ ରହିକି ବ୍ୟାଙ୍କ ଜବ୍ କରିବା ପାଇଁ, କେବଳ ସେଇମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁ ଗ୍ରାମୀଣ ବ୍ୟାଙ୍କରେ ଆମର ଅଫିସର ପୋଷ୍ଟରେ ଭେକେନ୍ସି ବାହାରିଛି, ଯଦି ଆମେ ସେ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛୁ, ତ ଆମର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ମିନିମମ୍ ଏଜ୍ ଦେଖନ୍ତୁ, ଆପଣଙ୍କର ଯଦି 18 ବର୍ଷ ହେଉଥିବ, ତ ଆପଣ ଏହି ଜବ୍କୁ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଜେନେରାଲ ମାନଙ୍କ ପାଇଁ କେତେ ରଖାଯାଇଛି ନା 40 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଏହା ଛଡ଼ା IBPS ତରଫରୁ ଯେଉଁ ରୁଲ୍ସ ଅଛି ଏଜ୍ ରିଲାକ୍ସେସନ୍ରେ, ସେଥିରେ ଦେଖନ୍ତୁ, ଯଦି ଆପଣ SC STର କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯଦି ଆପଣଙ୍କ ବୟସ 40ରୁ 5 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଆବେଦନ କରିପାରିବେ। ଏଣ୍ଡ ଯଦି ଆପଣ OBCରେ ଅଛନ୍ତି, ଯଦି ଆପଣଙ୍କ ବୟସ 40ରୁ 3 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ଜବ୍କୁ ଆବେଦନ କରିପାରିବେ। ଏଣ୍ଡ ଯଦି ଆପଣ PWBD, ମାନେ ଯଦି ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଯଦି ଆପଣଙ୍କ ବୟସ 40ରୁ 10 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏହି ବ୍ୟାଙ୍କ ଜବ୍ଟିକୁ ଆବେଦନ କରିପାରିବେ। ଆଣ୍ଡ ଆପଣ ଆପ୍ଲାଏ ତ କରିଦେବେ, ଏଥିରେ ସାଲାରୀ କେତେ ମିଳିବ ନା ସାଲାରୀ ଦେଖନ୍ତୁ, ମିନିମମ୍ଟା ଯେଉଁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେଉଛି, ସେଇଟା ହେଉଛି 23,700 ଟଙ୍କାରୁ ପର୍ ମନ୍ଥ ଆପଣଙ୍କୁ ମିନିମମ୍ ସାଲାରୀ ଷ୍ଟାର୍ଟ ହେବ। ଆଣ୍ଡ ମ୍ୟାକ୍ସିମମ୍ ସାଲାରୀ କେତେ ରହୁଛି ନା ଆପଣଙ୍କର ପାଖାପାଖି ଦେଖନ୍ତୁ 70,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ବଡ଼ ଆମାଉଣ୍ଟରେ ସାଲାରୀ ଅଛି ଆପଣଙ୍କର, ପରମାନେଣ୍ଟ ଆପଣଙ୍କୁ ଜବ୍ ବି ମିଳିବ। ତେଣୁ ଆପଣ ଡେଫିନେଟଲି ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଏଇଟା ଆବେଦନ ପରେ ଏଥିରେ ସିଲେକ୍ସନ୍ କେମିତି ରହିବ ନା ବେସିକାଲି ସିଲେକ୍ସନ୍ ଆମର ତିନିଟା ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ରଥମ ଷ୍ଟେପ୍ରେ ଆପଣଙ୍କର ପ୍ରି ଏକ୍ଜାମ୍ ହେବ। ପ୍ରି ଏକ୍ଜାମ୍ ଯଦି ଆପଣ ପାସ୍ କରିଯିବେ, ଦେନ୍ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ଯଦି ଆପଣ ପାସ୍ କରିଯିବେ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଯେହେତୁ ଏଇଟା ଗୋଟେ ବ୍ୟାଙ୍କ ଜବ୍, ବହୁତ ହାଇ ଲେଭେଲରେ ଆପଣଙ୍କର ଏକ୍ଜାମ୍ ହେବ, ସେମିତି କିଛି ନୁହେଁ। ଯେହେତୁ ଏଇଟା ଗ୍ରାମୀଣ ଲେଭେଲରେ ବ୍ୟାଙ୍କରେ ଆପଣଙ୍କର ପୋଷ୍ଟିଂ ରହୁଛି, ତେଣୁ ଏକ୍ଜାମ୍ ଟିକେ ଆପଣଙ୍କର ସହଜ ଏଠି ହେଇପାରେ। ତେଣୁ ଆପଣ ଡେଫିନେଟଲି ଆବେଦନ କରନ୍ତୁ। ଏଣ୍ଡ ଯଦି ଆପଣ ପ୍ରି ଏକ୍ଜାମ୍ ହେଇଗଲା ବା ମେନ୍ ଏକ୍ଜାମ୍ ପାଇଁ ଯଦି ଆପଣ ବହି ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ମାତ୍ର 150 ଟଙ୍କା ଦେଇକି ସବୁ ବୁକ୍ର PDFଟିକୁ ଆପଣ ପାଇପାରିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯାଇକି ଆପଣ କିଣିପାରିବେ। ଦେନ୍ ଏବେ କ୍ୱେଶ୍ଚନ୍ ଆସୁଛି, ଆମେ ଏଇ ଜବ୍ଟିକୁ କେମିତି ଆପ୍ଲାଏ କରିବା? ଆପ୍ଲାଏ ଦେଖନ୍ତୁ, ଆପଣ ଘରେ ରହିକି ନିଜ ଫୋନ୍ ବା କମ୍ପ୍ୟୁଟର ଥ୍ରୁରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଯାହାର ଅଫିସିଆଲ ୱେବସାଇଟ୍ ରହିବ ibpsonline.ibps.co.in। ତ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ ଯେଉଁ ଡେଟ୍ ଆମର ଷ୍ଟାର୍ଟ ହେଇଛି 7 ଜୁନ୍ 2024 ପାଖରୁ, ଲାଷ୍ଟ ଡେଟ୍ ରହୁଛି 27 ଜୁନ୍ 2024। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆଣ୍ଡ ଆବେଦନ ବେଳେ ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗିବ ନା ଦେଖନ୍ତୁ, ଯେଉଁମାନେ ଜେନେରାଲ ଆଉ OBC କ୍ୟାଟାଗୋରୀରେ ରହିଲେ, ସେମାନଙ୍କୁ ଏଠି 850 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ରହିଲେ, ଯେମିତି ଆମର ରହିଲେ PWBD, SC, ST, SEBC, ସେମାନଙ୍କୁ ମାତ୍ର ₹175 ଯେଉଁ ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏହି ଆପ୍ଲିକେସନ୍ ଫିସ୍ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବା UPI ଥ୍ରୁରେ ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଏବେ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ଏହି ଜବ୍ ପାଇଁ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମିନିମମ୍ଟା ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ମାନେ ଆପଣ କୌଣସି ବି ଗ୍ରାଜୁଏସନ୍ ଯଦି କୋର୍ସ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାନିକି ଚାଲନ୍ତୁ, ଓଡ଼ିଶାରେ ପ୍ରାୟ ପିଲା ମୁଁ ଦେଖିଛି କି +3 ପ୍ରାୟ ପିଲା ପଢ଼ନ୍ତି। ତ +3 ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। +3 ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ, କୌଣସି ବି ଷ୍ଟ୍ରିମ୍ରେ କରିଥିବେ, ଆପଣ ଆବେଦନ କରିପାରିବେ। ଆଣ୍ଡ +3ରେ ଯାହା ବି ମାର୍କ ଥିବ, ଆପଣ ଇଜିଲି ଏହି ଜବ୍ଟିକୁ ଆବେଦନ କରିପାରିବେ।
ଆଣ୍ଡ ଇଏ ଥିଲା ଦେଖନ୍ତୁ ଏହି ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହି ପେଜ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଏହି ପେଜ୍କୁ ଆସିଲା ପରେ ତଳେ ଆପଣଙ୍କୁ ଗୋଟେ ଆପ୍ଲାଏ ୱେବସାଇଟ୍ର ଅପସନ୍ ମିଳିଯିବ। ତ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ଦେଖିପାରିବେ। ଆଣ୍ଡ ନୋଟିଫିକେସନ୍ PDF ଯଦି ଆପଣଙ୍କୁ ଫେକ୍ ଲାଗୁଛି, ତ ନୋଟିଫିକେସନ୍ PDF ବି ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିକି ଥରେ ପଢ଼ି ଦିଅନ୍ତୁ। ଦେନ୍ ତାପରେ ଯାଇକି ଆବେଦନ କରନ୍ତୁ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ, ବେସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।